अबे हमारे जाते में प्यार प्यार कुछ नहीं चलता है मियाँ। लड़की चाहिए तो कोठी पे आ जाना, पैसा देना, खूब मस्ती करना। चल शर्मिली, जल्दी चल।
ତୁ ଯା ମଜର ମିଆଁ, ମୁଁ କିଛି ଦିନ ଏଠି ରହିକି ଯିବି।
साली हरामजादी रोंडी।
ଶର୍ମିଲି ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିଛି, ସିଏ ହଉଛି ମୋ ସ୍ତ୍ରୀ, ଏ ଘର କୁଳ ଲକ୍ଷ୍ମୀ। ତା ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଯଦି କେହି କିଛି କହେ, ତାହେଲେ ସ୍ୱାମୀ ଦେହରେ ନିଆଁ ଲାଗିଯାଏ, ନିଆଁ।
माइला साला, मजाल तो देख इसकी। मजहर मियाँ को आँख दिखाता है, मजहर मियाँ को। अबे धंधे वाली कभी किसी की बीबी नहीं बन सकती। ये रोंडी है, हमेशा रोंडी बनकर रहेगी। खुदा कसम, एक बार नहीं 100 बार बोलेगा, ये साली रोंडी रोंडी रोंडी।
ଶର୍ମିଲିକି ଯଦି ଆଉ ତୁ ପତେ କିଛି କହୁ, ତାହେଲେ ମୁଁ ତତେ
अब हट! मजहर मियाँ को आंख दिखाता है, मजहर मियाँ को। तेरी इतनी हिम्मत, साला मजहर मियाँ को आंख दिखाता है, मजहर मियाँ को, साला हरामजादा।
ବାସ୍, ବହୁତ ହେଇଗଲା। ତୁ ମତେ ଯାହା କହିବ ମୋର କୋଉଥିରେ ବି ଫରକ ପଡ଼ିବନି, କିନ୍ତୁ ମୋ ସାମ୍ନାରେ ମୋ ଦେବତା ଉପରକୁ ହାତ ଉଠେଇଲେ ମୋ ଦେହରେ ଯିବନି। ଆରେ ହାଇ, ତୋ ଜୀବନରେ ତୁ ଦେବତା ଦେଖିନଥିବୁ। ଏଇ ଦେଖ, ତୋ ସାମ୍ନାରେ କେମିତି ମଣିଷ ରୂପରେ ସାକ୍ଷାତ ଭଗବାନ ଠିଆ ହେଇଛନ୍ତି। ଆରେ ହାଇ, ତୁ ତ ଝିଅମାନଙ୍କ ଦେହକୁ ନେଇ ଧନ୍ଦା କରୁଥିବା ଗୋଟେ ଦଲାଲ। ତୁ ସ୍ନେହ ପ୍ରେମର ମାନେ ବୁଝିବୁ କୋଉଠୁ? ତୁ ତ କେବଳ ଟଙ୍କାକୁ ଚିହ୍ନିଛୁ, ମଣିଷ ଚିହ୍ନିବ କେମିତି?
ओए, ज्यादा हो रहा शर्मिली, बोल रहा हूं मैं।
ଏଇ! ତୋର ଟଙ୍କା ଦରକାର ନା? ଟଙ୍କା ଦରକାର ନା ତୋର? ଏଇ ନେ, ଆର ଦାମ ଅତି କମରେ ଲକ୍ଷେ ଟଙ୍କା ହବ, ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ସରିବା ପର୍ଯ୍ୟନ୍ତ ତୋ ପାଟିକୁ ତୁ ବନ୍ଦ କରିକି ରଖିବୁ। ଆଉ ଯୋଉଦିନ ଲକ୍ଷେ ଟଙ୍କା ସରିଯିବ, ସେଇଦିନ ମୁଁ ତୋ କୋଠିରେ ଯାଇ ପହଞ୍ଚିଯିବି। ଯା କହୁଛି ଏଠୁ, ଯା ଏଠୁ, ଯା କହୁଛି ଏଠୁ।
अच्छा मियाँ, ऐसी बात, ठीक है ठीक है। टाइम पे कोठी पे पहुंच जाना, वरना मेरे छोकरे लोग आके तुझे उठा के ले जाएंगे। समझ लिया? अब समझ लिया कि नहीं? चलता हूँ मियाँ, चलता हूँ।
କିଏ ସେ କହୁଛି ବେଶ୍ୟାମାନଙ୍କର ହୃଦୟ ନାହିଁ? କିଏ ସେ କହୁଛି ବେଶ୍ୟାମାନେ କେବେ କାହାକୁ ଭଲ ପାଇପାରିବେନି? କିଏ ସେ କହୁଛି ବେଶ୍ୟାମାନେ କାହାର ସ୍ତ୍ରୀ ହେଇପାରିବେନି, କାହାରି କୁଳଲକ୍ଷ୍ମୀ ହେଇପାରିବେନି? କିଏ ସେ କହୁଛି? ଆରେ ଦେଖିଯାଅ ସତୀ ନାରୀମାନେ, ସ୍ତ୍ରୀ କହିବ ତ ୟାକୁ। ପଞ୍ଚ ମହାଶକ୍ତିଙ୍କ ଭିତରେ ଯଦି ମତେ ଜଣକ ନାଁ କେହି ପଚାରେ, ତାହେଲେ ମୁଁ କହିବି ଏଇ ଶର୍ମିଲି, ଏଇ ଆକାଂକ୍ଷା ମହାଶକ୍ତି।
ରାସ୍ତା କଡ଼ର ପଥର କେବେ ଶାଳ।
ପାରିବନି। ନାଳ ନର୍ଦ୍ଦମାର ପାଣି କେବେ ଗଙ୍ଗା ଜଳ ହେଇପାରିବନି। ପୋକ ଶୁଙ୍ଘା ଗଛଟା କେବେ ବୃନ୍ଦାବତୀ ହେଇପାରିବନି।
ହେଇସାରିଛି ଶର୍ମିଲି, ହେଇସାରିଛି। ତା ଯେତେବେଳେ ପ୍ରତିଦିନ ଦେହ ବିକି ଭଡ଼ା ଲାଗୁଥିବା ମଣିଷଟା ଆଜି ହଠାତ୍ ବେକରୁ ଏ ନେକଲେସ୍ ଖୋଲି ଦେଇଦେଲା କେମିତି? ଆଉ ଜଷ୍ଟ ଟିକିଏ ପୂର୍ବରୁ ତମେ ମତେ କହୁଥିଲ ତମର ସ୍ୱାମୀ ଦରକାର ନାହିଁ।